Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, +3 ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ରହିଛି କି କେବେଠାରୁ ଆବେଦନ ଆରମ୍ଭ ହେବ, କିପରି ଆବେଦନ କଲେ ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ସମସ୍ତେ ହେଇପାରିବ। ତ ଗୋଟିଏ ଟ୍ରିକ୍ ଜଣେଇବି, ଯେଉଁ ଟ୍ରିକ୍ ସାହାଯ୍ୟରେ କି ଯଦି ଆପଣମାନେ ଆପ୍ଲାଏ କରିବେ, ତ ସେଇ ଯାହାକି ସମସ୍ତେ ହିଁ ଆଡ଼ମିସନ୍ ନେଇପାରିବେ। ତ କିପରି ଆଡ଼ମିସନ୍ ନେବେ, ଏ ଟ୍ରିକ୍ କ'ଣ, ତ ସମସ୍ତ ଇନଫର୍ମେସନ୍ ଯାହାକି ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗୁଲରେ ଆପଣମାନେ ସାମ୍ସ ଲେଖିକି ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଏଠାରେ ସାମ୍ସ ଲେଖିକି ସର୍ଚ୍ଚ କରିବେ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ତ ଏଠାରେ ସାମ୍ସ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। ତ ପ୍ରାୟ ପିଲାଙ୍କର କମେଣ୍ଟ ଥାଏ କି ଆପଣ ଯେପରି ଚେକ୍ କରୁଛନ୍ତି, ଆମର ସେଇଭଳି ହିଁ ଚେକ୍ ହେଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାହାକି ଏଠାରେ ସ୍କ୍ରିନ୍ ରୋଟେଟ୍ ହିଁ କରିଦେଇଥିଲି। ତ ଦେଖନ୍ତୁ, ଆପଣମାନେ ଷ୍ଟ୍ରେଟଲି ମୋବାଇଲ ରଖିକି ମଧ୍ୟ ଏଇଭଳି ହିଁ, ତ ଦେଖନ୍ତୁ, ଏଇଭଳି ହିଁ ଚେକ୍ କରିପାରିବେ। ଏବଂ ଏଠାରେ ଯାହାକି ଡିଗ୍ରୀ +3ର ଅପସନ୍ ଆସିବ, ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ସୋ ତଳକୁ ଏଇଭଳି ହିଁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଗୋଟିଏ ଅପସନ୍ ରହିଛି ଡିଷ୍ଟ୍ରିକ୍ଟ ଆଣ୍ଡ କଲେଜ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଏଠାରେ ସିଟ୍ ଇନଫର୍ମେସନ୍ ଏବଂ admission fees, cut off mark ସମସ୍ତ ଇନଫର୍ମେସନ୍ ହିଁ ଚେକ୍ କରାଯାଏ। କିନ୍ତୁ ଏଥିରେ ଯାହାକି ମୁଁ ଆପଣଙ୍କୁ ଗୋଟିଏ ଟ୍ରିକ୍ ଜଣାଇବି, ଯେଉଁ ଟ୍ରିକ୍ ସାହାଯ୍ୟରେ କି ଆପଣମାନେ ସେକେଣ୍ଡ ଫେଜ୍ରେ ଯଦି ଆପ୍ଲାଏ କରିବେ, ତାହେଲେ ନିଶ୍ଚିତ ରୂପେ ସମସ୍ତେ ହିଁ ଆଡ଼ମିସନ୍ ନେଇପାରିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ସମସ୍ତ ଡିଷ୍ଟ୍ରିକ୍ଟ ହିଁ ଏଠାରେ ଆସିଯିବ। ତ ସମସ୍ତ ଡିଷ୍ଟ୍ରିକ୍ଟ ଯାହାକି ଆଭେଲେବୁଲ୍ ରହିଛି, ଏଠାରେ ମୁଁ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ଏବଂ ଏଠାରେ ଯାହାକି କଲେଜ ଉପରେ କ୍ଲିକ୍ କଲେ ଯାହାକି ଏଇ ଡିଷ୍ଟ୍ରିକ୍ଟରେ ଯାହା ବି କଲେଜ ରହିଛି, ତ ସମସ୍ତ କଲେଜ ଯାହାକି ଏଠାରେ ଶୋ କରିବ। ତ ଏଠାରେ ଯାହାକି ମୁଁ ଗୋଟିଏ କଲେଜ ଉପରେ ହିଁ ସିଲେକ୍ଟ କରିନେଉଛି। ଫ୍ରେଣ୍ଡସ୍, କଲେଜ ଉପରେ ସିଲେକ୍ଟ କରିସାରିବା ପରେ ଆପଣମାନେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ ଏବଂ ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ରହିଛି ସାମ୍ସ ହାଇଲାଇଟ୍ 2022-23 ଏବଂ ସିଟ୍ ଇନଫର୍ମେସନ୍ ରହିଛି, ଷ୍ଟ୍ରିମ୍ ରହିଛି, ସବଜେକ୍ଟ ରହିଛି, ଷ୍ଟ୍ରେନ୍ଥ ରହିଛି, ଆଡ଼ମିସନ୍ ରହିଛି ଏବଂ ଭ୍ୟାକାନ୍ସି ରହିଛି। ତ ଫ୍ରେଣ୍ଡସ୍, ଏହି ଭ୍ୟାକାନ୍ସିରେ ହିଁ ଆମେ ଗୋଟେ ଟ୍ରିକ୍ ଜାଣିବା, ଯେଉଁ ଟ୍ରିକ୍ ସାହାଯ୍ୟରେ କି ଆପଣମାନେ ସମସ୍ତେ ଆଡ଼ମିସନ୍ ନେଇପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ କଲେଜ ଗୁଡ଼ିକ, ଯାହାକି ଆର୍ଟ୍ସ ରହିଛି, ଇକୋନୋମିକ୍ସ ଏଠାରେ ରହିଛି, ଯାହାକି ଇଏ ହେଉଛି ଅନର୍ସ ଏବଂ ତାର ଷ୍ଟ୍ରେନ୍ଥ କେତେ, ସିଟ୍ ରହିଛି 16 ଏବଂ ଆଡ଼ମିସନ୍ ନେଇଛନ୍ତି 12 ଜଣ ଏବଂ ଭ୍ୟାକାନ୍ସି ରହିଛି 4। ତ ସେଇଭଳି ଯଦି ଆପଣମାନେ ଦେଖିବେ, ତଳକୁ ହିଷ୍ଟ୍ରି ରହିଛି, ହିଷ୍ଟ୍ରିରେ 32 ରହିଛି, ଆଡ଼ମିସନ୍ 23 ନେଇଛନ୍ତି, 29 ଏବଂ ଏଠାରେ ଯାହାକି ତିନିଟି ସିଟ୍ ଭ୍ୟାକାନ୍ସି ରହିଛି, ଯେଉଁଥିରେ କି ଆଡ଼ମିସନ୍ ନେଇପାରିବେ। ତ ସେଇଭଳି ଯଦି ଆପଣମାନେ ଚେକ୍ କରିବେ, ତାହେଲେ ଆପଣଙ୍କର ଯଦି କମର୍ସ ଥିବ, କମର୍ସର ମଧ୍ୟ ଚେକ୍ କରିପାରିବେ। ଏଠାରେ ସାଇନ୍ସ ରହିଛି, ତ ସାଇନ୍ସର ମଧ୍ୟ ଆପଣମାନେ ଏଇଭଳି ହିଁ ପ୍ରୋସେସ୍ରେ ଚେକ୍ କରିପାରିବେ। ତ ତଳକୁ ଯାହାକି ଚେକ୍ କରିପାରିବେ ଏବଂ ସେକେଣ୍ଡରେ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆଉ ଗୋଟେ କଲେଜ ଯାହାକି ମୁଁ ସିଲେକ୍ଟ କରିନେଇଛି। ତ ଦେଖନ୍ତୁ, ଇଏ ମଧ୍ୟ ସାମ୍ସ ହାଇଲାଇଟ୍ସ 2022-23ର ହିଁ ରହିଛି। ସିଟ୍ ଇନଫର୍ମେସନ୍ ଯଦି ଦେଖିବା ଆମେ, ତ ଆଡ଼ମିସନ୍ ଠାରୁ ଭ୍ୟାକେନ୍ସି ଯାହାକି ଅଧିକ ରହିଛି। ତ ଦେଖନ୍ତୁ, ଷ୍ଟ୍ରେନ୍ଥ ଯାହାକି ଷ୍ଟ୍ରିମ୍ ରହିଛି, ଆର୍ଟ୍ସ ରହିଛି, ଇକୋନୋମିକ୍ସ ରହିଛି, 32 ସିଟ୍ ରହିଛି, ଆଡ଼ମିସନ୍ ନେଇଛନ୍ତି ତିନି ଜଣ ଏବଂ ଭ୍ୟାକେନ୍ସି ରହିଛି 29। ତ ଏଇଭଳି ଯାହାକି କଲେଜ ସମସ୍ତ ଡିଷ୍ଟ୍ରିକ୍ଟରେ ହିଁ ଆଭେଲେବୁଲ୍ ରହିଛି। ତ ଆପଣମାନେ ଯେଉଁ ପ୍ରୋସେସ୍ରେ ମୁଁ ବତେଇଲି, ସେଇ ପ୍ରୋସେସ୍ରେ ହିଁ ଚେକ୍ କରିବେ। ତ ଦେଖନ୍ତୁ, ଏଠାରେ ଯେଉଁ ଭ୍ୟାକାନ୍ସି ରହିଛି, ଏଇ ଭ୍ୟାକାନ୍ସିକୁ ଦେଖିକି ଆପଣମାନେ ଯାହାକି ଫାଷ୍ଟ ଅପସନ୍ରେ ଯଦି ଏଇ କଲେଜ ଗୁଡ଼ିକ ଦେବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର 100% ହିଁ ସିଲେକ୍ସନ୍ ହେବ। କିନ୍ତୁ ତା ସହିତ ଫ୍ରେଣ୍ଡସ୍, ଗୋଟିଏ ଯାହାକି କିନ୍ତୁ ରହିଛି ଏଥିରେ। ସୋ ପ୍ରୋବ୍ଲେମଟି କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଫାଷ୍ଟ କଲେଜ ଯେଉଁ କଲେଜକୁ ସିଲେକ୍ସନ୍ କରିକି ଦେଖାଉଥିଲି, ତ ସେଇ କଲେଜରୁ ହିଁ ପୁଣି ଥରେ ଯାହାକି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆମେ ପ୍ରଥମେ ଦେଖି ସିଟ୍ ଇନଫର୍ମେସନ୍ ଦେଖିଥିଲେ ଏହି କଲେଜର ଏବଂ ସିଟ୍ ଇନଫର୍ମେସନ୍ ଦେଖି ସାରିବା ପରେ ତାର ଆଡ଼ମିସନ୍ ଫିଜ୍କୁ ହିଁ ଦେଖିନେବା କି ଆଡ଼ମିସନ୍ ଫିଜ୍ କେତେ ରହିଛି। ତ ଦେଖନ୍ତୁ, ଆର୍ଟ୍ସ ରହିଛି, ହିଷ୍ଟ୍ରି ରହିଛି, ଏଠାରେ 8700 ହିଁ ରହିଛି। ସେଇଭଳି 8592 ରହିଛି ଜେନେରାଲ ଗାର୍ଲସମାନଙ୍କ ପାଇଁ ଏବଂ SC boys ଯାହାକି ST SC girl, ST boys, ST girls ଯାହାକି ସମସ୍ତଙ୍କର ଯାହାକି ଏଠାରେ ରହିଛି। ତ ଏଇଭଳି ହିଁ ଯାହାକି ଆପଣମାନେ ଚେକ୍ କରିନେବେ କି କେଉଁ ଅନର୍ସରେ କେତେ ଟଙ୍କାର ଯାହାକି ଆଡ଼ମିସନ୍ ଫିଜ୍ ରହିଛି ଏବଂ କୋର୍ସ ଫିଜ୍ ମଧ୍ୟ ଏଠାରେ କେତେ ଟଙ୍କା ରହିଛି। ତ ଦେଖିପାରୁଥିବେ, ଇଏ ହେଉଛି ଯାହାକି ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ କଲେଜ ଗୁଡ଼ିକ, ଯାହାକି ଏହାର ଆଡ଼ମିସନ୍ ଫିଜ୍ ଏଇଭଳି ହିଁ ରହିଛି। ଏବଂ ଯେଉଁ କଲେଜକୁ ସେକେଣ୍ଡରେ ଦେଖେଇଥିଲି, ତ ସେଇ କଲେଜକୁ ଚାଲନ୍ତୁ ଚେକ୍ କରିନେବା। ଦେନ୍ ଫ୍ରେଣ୍ଡସ୍, ତା ସହିତ ଆମେ ସେକେଣ୍ଡରେ ଯାହାକି ଏଇ କଲେଜକୁ ହିଁ ସିଲେକ୍ଟ କରିଥିଲେ ଏବଂ ଦେଖନ୍ତୁ, ଏଇ କଲେଜରେ ଯାହାକି ଭ୍ୟାକାନ୍ସି ତ ଆମେ ଚେକ୍ କରିଥିଲେ, କିନ୍ତୁ ତାର ଆଡ଼ମିସନ୍ ଫିଜ୍ କେତେ ରହିଛି ଦେଖନ୍ତୁ। ଆଡ଼ମିସନ୍ ଫିଜ୍ ଯାହାକି ଆର୍ଟ୍ସ ଇଂଲିଶ ରହିଛି 20, ଯାହାକି 2500 ରହିଛି। ସେଇଭଳି ଯଦି ଦେଖିବେ, ତାହେଲେ ଜେନେରାଲ ଗାର୍ଲସ, ଜେନେରାଲ ବଏଜ୍ ଯାହାକି ଏବଂ ତା ସହିତ ଆପଣଙ୍କର ST SC boys, SC girls ଯାହାକି ଏଇଭଳି ହିଁ କମ୍ କମ୍ ପଇସା ଯାହାକି ଆଡ଼ମିସନ୍ ଫିଜ୍ ମଧ୍ୟ ଏଠାରେ ରହିଛି। ଏବଂ ତା ସହିତ ଯଦି କୋର୍ସ ଫିଜ୍ ଦେଖିବେ ଫ୍ରେଣ୍ଡସ୍, କୋର୍ସ ଫିଜ୍ ଦେଖିଲେ ଏଠାରେ ଆପଣମାନେ ଜାଣିପାରିବେ କି ଆର୍ଟ୍ସର ଇଂଲିଶ ରହିଛି, 35,000 ହିଁ କୋର୍ସ ଫିଜ୍ ରହିଛି।
ତ ଦେଖିପାରୁଥିବେ, 35,000 ହିଁ କୋର୍ସ ଫିଜ୍ ରହିଛି ସମସ୍ତଙ୍କ ପାଇଁ, ଯାହାକି ଏଇଭଳି ହିଁ ରହିଛି। ତ କାହାକୁ ବି ଏଥିରେ କମ୍ ହିଁ କରାଯାଇନି, ସମସ୍ତଙ୍କ ପାଇଁ ଯାହାକି 35,000 ହିଁ ରହିଛି। ତ ଯଦି ଆପଣମାନେ ଏଇଭଳି କଲେଜରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ରହିଛି, ତାହେଲେ ସେଇ କଲେଜ ଗୁଡ଼ିକ ଯଦି ଆପଣମାନେ ଆଡ଼ମିସନ୍ ଫିଜ୍ ଅଧିକ ଦେଇକି ଆଡ଼ମିସନ୍ ନେବାକୁ ଚାହିଁବେ, ତାହେଲେ ଆଡ଼ମିସନ୍ ଯାହାକି ଫାଷ୍ଟ ଅପସନ୍ରେ ଦେଇକି ଯାହାକି ଆବେଦନ କଲେ ନିଶ୍ଚିତ ରୂପେ ସିଲେକ୍ସନ୍ ଆସିବ, କିନ୍ତୁ ଆଡ଼ମିସନ୍ ଫିଜ୍ ହିଁ ଅଧିକ ଲାଗିବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବାକୁ ଚାହୁଁଛ, ଯଦି ଏଇ ଟ୍ରିକ୍ ଆପ୍ଲାଏ କରିବେ, ତାହେଲେ ଭ୍ୟାକାନ୍ସି ସିଟ୍କୁ ପ୍ରଥମେ ହିଁ ଚେକ୍ କରିନିଅନ୍ତୁ କେଉଁ କଲେଜରେ କେତେ ଭ୍ୟାକାନ୍ସି ରହିଛି। ତ ଭ୍ୟାକାନ୍ସି ହିସାବରେ ହିଁ ଯାହାକି ଆପଣମାନେ ଆପ୍ଲାଏ କରିବେ first option, second option, third option ଦେଇକି, ତାହେଲେ ଯେଉଁ କଲେଜରେ ହେଲେ ବି ମଧ୍ୟ ଆପଣଙ୍କର ଯାହାକି ସିଲେକ୍ସନ୍ ଆସିଯିବ ଓ ଆଡ଼ମିସନ୍ ମଧ୍ୟ କରିପାରିବେ। ତ ଯେ ଆପଣମାନେ ଏଇ ଟ୍ରିକ୍କୁ ହିଁ ଆପ୍ଲାଏ କରିବେ ଏବଂ ଏଥିରେ ଯାହାକି ଆଡ଼ମିସନ୍ ଫିଜ୍ ହିଁ ଅଧିକ ଲାଗିବ। ତ ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ଯେହେତୁ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ରୂପେ ଆଡ଼ମିସନ୍ ଫିଜ୍ ଅଧିକ ଲାଗିବ ଏବଂ ତା ସହିତ ଆପଣଙ୍କର ଯାହାକି ସାର୍ଟିଫିକେଟ୍ର ମାନ୍ୟତା ଯାହାକି ସମସ୍ତ କଲେଜ ପାଇଁ ସମାନ ହିଁ ରହିଛି। ତ ଏଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏବଂ ତା ସହିତ ଫ୍ରେଣ୍ଡ, ସେକେଣ୍ଡରେ ଆମେ ଜାଣିବା କି କେବେଠାରୁ ଆବେଦନ ଆରମ୍ଭ ହେବ। ତ ଦେଖନ୍ତୁ, କେବେଠାରୁ ଆବେଦନ ଆରମ୍ଭ ହେବ ତା ରିଗାର୍ଡ଼ିଂରେ ଗୋଟିଏ ଭିଡ଼ିଓ ଯାହାକି ମୁଁ ଅଲରେଡ଼ି ବନେଇ ଦେଇଛି। ତ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେଇଛି। ତ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ କି କେବେଠାରୁ ଆବେଦନ ଆରମ୍ଭ ହେବ, ସମସ୍ତ ଇନଫର୍ମେସନ୍ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।